ଧାମନଗରର ମା ଭଉଣୀମାନଙ୍କୁ ମୁଁ ସାଲ୍ୟୁଟ ମାରୁଛି, ଯୋଉମାନଙ୍କୁ 4-4 ହଜାର ଟଙ୍କା ଦେଲା ପରେ ତାକୁ ଲୋଭରେ ନ ନେଇ ଯାଇକି ଆଣିକି ଲଫାଫା ଫାଡ଼ିକି ଗଣମାଧ୍ୟମ ସାମ୍ନାରେ ଦେଖେଇଲେ କି ନବୀନ ବାବୁ ଆମକୁ କେଡ଼େ ଶସ୍ତା ନାଗରିକ ବିଚାର। ନବୀନ ବାବୁ 400 ଟଙ୍କା, 4000 ଟଙ୍କା ଦେଇଛନ୍ତି। ତାଙ୍କ ଅଫିସର କହିଗଲେ, ଇଏ ତୁମେ ଖର୍ଚ୍ଚ କରିବ, ଶଙ୍ଖ ଚିହ୍ନରେ ଭୋଟ ଦବ। ଭଉଣୀ ଭାଇମାନେ, 4000 ଟଙ୍କା 10 ଜଣଙ୍କୁ ହେଲେ 400 ଟଙ୍କା ଭାଗ। 400 ଟଙ୍କାରେ ଗୋଟେ ପରିବାର, ପାଞ୍ଚ ପ୍ରାଣୀ କୁଟୁମ୍ବ, ଜଣକା କେତେ ଲେଖେ ପଡ଼ିଲା? 80 ଟଙ୍କା ଲେଖେ। 5 ବର୍ଷକୁ 16 ଟଙ୍କା ଭାଗ। ଇଏ 16 ଟଙ୍କିଆ ଭାଗରେ ମା ଭଉଣୀ କଣ ତାଙ୍କ ଇଜ୍ଜତ ନିଲାମ କରିଦେବେ? ନବୀନ ବାବୁ, ଧାମନଗର ବାସୀ ତମକୁ ମୁହଁତୋଡ଼ ଜବାବ ଦେବେ। ତୁମେ ଟଙ୍କା ବଳରେ, ଅହଙ୍କାର ବଳରେ ତୁମେ ଯେପରି ଜନତାକୁ ଅପମାନ କରିଛ, ଧାମନଗର ସ୍ୱାଭିମାନୀ ଜନତା ତାର ଜବାବ ଦେବେ ନିର୍ବାଚନରେ। ଭଉଣୀ ଭାଇମାନେ, ନବୀନ ବାବୁଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ତାଙ୍କ ଚେଲାମାନେ, ତାଙ୍କ ପାର୍ଟି ୱାର୍କର। ସିଏ ଯୋଉ ଗୋଟେ ପୁରସ୍କାର ପାଇଛନ୍ତି, ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ, ସେ ଆୱାର୍ଡ ମୁଁ ବି ପାଇଛି। ସେଟା ଗୋଟେ ଏନଜିଓ ତାଙ୍କୁ ଦେଇଛି, ମତେ ବି ଗୋଟେ ସଂସ୍ଥା ଦେଇଛି। ଭଉଣୀ ଭାଇମାନେ, ମୁଁ ପାଇଛି, କେହି ଜାଣିନାହାନ୍ତି, ଯାହା ଖବରକାଗଜରେ ବାହାରିଥିଲା। ମୁଁ ପ୍ରସେସନ କରିନି। ସେ ଦେଶର ରାଜକୋଷ, ରାଜ୍ୟର ରାଜକୋଷକୁ ବର୍ବାଦ କରିକି ଭୁବନେଶ୍ୱରରେ ଯୋଉ କ୍ୟାରିକେଚର କଲେ, ଯେମିତି ନୋବେଲ ପୁରସ୍କାର ପାଇବା ଲୋକ ତ ଏମିତି କରିନାହାନ୍ତି, ପଦ୍ମଶ୍ରୀ, ପଦ୍ମ ବିଭୂଷଣ ପାଇବା ଲୋକ ତ ଏମିତି କରିନାହାନ୍ତି। ଗୋଟେ ଏନଜିଓ ଗୋଟେ ଫଳକ ଦେଇଛି। ମୋ ଘରେ ଗୋଟେ ଫଳକ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଯଦି କହିବେ। ସେଥିରେ ଉଇ ଲାଗିଛି କି କଣ ହେଇଛି ମୁଁ ଦେଖେଇଦେବି, ପଡ଼ିଛି। ଭଉଣୀ ଭାଇମାନେ, ଗୋଟେ ବିନମ୍ରତାର ଭାବ ନାହିଁ, ଏତେ ଅହଙ୍କାର। ଗୋଟେ ଏନଜିଓ ପଇସା ନେଇକି ଦେଲା କଣ ଗୋଟେ ସାର୍ଟିଫିକେଟ, ତାକୁ ନେଇକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିବ? ଆରେ, ସେତିକି ଟଙ୍କା ଦେଶର ଗରିବ ଲୋକ ପାଇଁ ଖର୍ଚ୍ଚ କରୁନ। ନବୀନ ବାବୁ, ମୁଁ ପଚାରିବାକୁ ଚାହେଁ, ଓଡ଼ିଶାର 4.5 କୋଟି ଜନତା ତମକୁ ପଚାରିବାକୁ ଚାହାନ୍ତି, ତମକୁ ଏକ ନମ୍ବର ସାର୍ଟିଫିକେଟ କିଏ ଦେଇଛି? ସେ ଶଙ୍କରାଚାର୍ଯ୍ୟ ତମକୁ କିଏ ଦେଲା? ଏନଜିଓର ସାର୍ଟିଫିକେଟରେ ଏତିକି ଉଲ୍ଲସିତ ହଉଛ। ମୁଁ ବି ମାନୁଛି ନବୀନ ବାବୁ ଏକ ନମ୍ବର, କାରଣ ଓଡ଼ିଶା ଦରିଦ୍ରତା ସିଡ଼ିରେ 2-3 ନମ୍ବର ଥିଲା, ବିହାର ଉପରକୁ ଆମେ ଥିଲୁ। ନବୀନ ବାବୁ ତାକୁ ତଳ ଆଡୁ ଫାଷ୍ଟ କରେଇଦେଲେ, ଓଡ଼ିଶାକୁ ଭାରତର ଦରିଦ୍ରତମ ରାଜ୍ୟରେ, ଏକ ନମ୍ବର ଦରିଦ୍ର ରାଜ୍ୟରେ ପରିଣତ କରିଦେଲେ। ନବୀନ ବାବୁ ଏକ ନମ୍ବର ଏଥିପାଇଁ, ଓଡ଼ିଶା ଭାରତ ବର୍ଷରେ ମଦ ବନ୍ୟା ଛୁଟେଇବାରେ ଏକ ନମ୍ବର, ଏକ ନମ୍ବର ନବୀନ ବାବୁ। ଏଥିପାଇଁ ଓଡ଼ିଶାକୁ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ଏକ ନମ୍ବର କରିଛନ୍ତି। କୁହନ୍ତୁ, ବ୍ଲକରେ ଦୁର୍ନୀତି ଅଛି କି ନାହିଁ? ପଞ୍ଚାୟତ ଅଫିସରେ ଦୁର୍ନୀତି ଅଛି କି ନାହିଁ? କଲେକ୍ଟରେଟରେ ଦୁର୍ନୀତି ଅଛି କି ନାହିଁ? ନବୀନ ବାବୁଙ୍କୁ ଏଥିପାଇଁ ଶ୍ରେୟ ଦେବାକୁ ପଡିବ। ଚିଟଫଣ୍ଡରେ ନବୀନ ବାବୁ ଓଡ଼ିଶା ଏକ ନମ୍ବର। ମୁଁ ଏମଏଲଏ ଥିଲାବେଳେ ଆଙ୍କର ଦଳ ଏମଏଲଏଙ୍କ ନାଁ ନେଇକି ବିଧାନସଭାରେ କହିଲି, ଆଙ୍କର ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତି ନାଁ କହିଲି, କୋଟି କୋଟି ଟଙ୍କା ଖାଇଛନ୍ତି ଗରିବ ଲୋକର। ଭଉଣୀ ଭାଇମାନେ, ତାଙ୍କର ଜଣେ ଏମଏଲଏ ସଞ୍ଜୟ ଦାସ ବର୍ମା ମତେ ପିଟିବା ପାଇଁ ଦୌଡ଼ିକି ଆସିଲେ। ବୋଲେ, ସଞ୍ଜୟ ବାବୁ, ଯଦି ଦମ ଅଛି ମୋ ଦେହରେ ହାତ ଦିଅ। ତୁମେ ମାନେ ଯୋଉମାନେ ପଇସା ଖାଇଛ, ମୁଁ ଲକ୍ଷେ ଥର କହିବି, ନବୀନ ବାବୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ସିବିଆଇ ଗଳ ଧକ୍କା ମାରିକି ନେଲା। ମୁଁ ଯୋଉମାନଙ୍କ ନାଁ କହିଥିଲି, ଜେଲରେ କାଳ କାଟିକି ଆସିଲେ। ନେତାଜୀ ସୁଭାଷ, ମହାତ୍ମା ଗାନ୍ଧୀଙ୍କ ଭଳିଆ ଦେଶ ପାଇଁ କାମ କରିକି ନୁହେଁ, ଚିଟଫଣ୍ଡ ପଇସା ଖାଇକି। ଆପଣମାନଙ୍କ ଭିତରୁ କୋଉମାନେ ଚିଟଫଣ୍ଡରେ ପଇସା ରଖିଛ, ହାତ ଟେକିଲ, ଟେକ, ଲାଜ କର, ଟେକ। ଏ ଆପଣମାନଙ୍କ ପଇସା କିଏ ଖାଇଲା? ପକାନ୍ତୁ। ଆପଣମାନଙ୍କ ପଇସା କିଏ ଖାଇଲା? ନବୀନ ସରକାର ଖାଇଲା। ନବୀନ ବାବୁ ଚିଟଫଣ୍ଡ ଉଦ୍ଘାଟନ କରିଥିଲେ, ତାଙ୍କ ଅର୍ଥମନ୍ତ୍ରୀ କରିଥିଲେ। ଅର୍ଥତତ୍ତ୍ୱ, ସି ସୋର, ରୋଜ ଭ୍ୟାଲି, ଗରିବ ଲୋକଙ୍କର ରକ୍ତ ଶୋଷଣ କଲେ। ନବୀନ ବାବୁ କହିଲେ, କର୍ପସ ଫଣ୍ଡ କରିକି ମୁଁ ସୁଝି ଦେବି, ପଇସା ଫେରେଇ ଦେବି। ଜଣେ ଲୋକ ପଇସା ଫେରି ପାଇଛି କି? ପାଇଛନ୍ତି? ପାଇନାହାନ୍ତି। ମତେ ବହୁତ ଲୋକ ପଚାରୁଛନ୍ତି, ଆପଣ ବି କହିଥିଲେ ଚିଟଫଣ୍ଡ ପଇସା ଫେରେଇ ଦିଆଯିବ, କେତେବେଳେ ଫେରେଇ ଦିଆଯିବ? କହିଥିଲି, ଓଡ଼ିଶାରେ ବିଜେପିକୁ ଶାସନ ଦେଲେ ଚିଟଫଣ୍ଡ ବାଲାଙ୍କୁ ଆରେଷ୍ଟ କରିବୁ, ଚିଟଫଣ୍ଡ ବାଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବୁ। ଆପଣମାନେ କଲେ ନାହିଁ। ଓଡ଼ିଶାରେ ବିଜେପିକୁ ଗାଦିକୁ ପଠେଇଲେ ନାହିଁ। ପଠେଇକି ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ହଉଛି କି ନାହିଁ। ଭଉଣୀ ଓ ଭାଇମାନେ, ଓଡ଼ିଶାରେ ବିଜେପି ଶାସନକୁ ଯିବାର ପ୍ରଥମ ପାହାଚ ହଉଛି ଧାମନଗରରେ ବିଜେପିକୁ ଜିତାନ୍ତୁ। ଆପଣମାନେ ଅର୍ଥ ପ୍ରଲୋଭନକୁ ବେଖାତିର କରିକି ଏଇଠି ବିଷ୍ଣୁ ଭାଇଙ୍କୁ ଜିତେଇଥିଲେ। ଆପଣଙ୍କର ସେବା କରୁ କରୁ ସେ ରୋଗଗ୍ରସ୍ତ ହେଇକରି ଅକାଳରେ ଚାଲିଗଲେ। ତାଙ୍କର ଦୁଃଖଦ ନିଧନ ପରେ ତାଙ୍କ ପୁଅଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା। ସୂର୍ଯ୍ୟବଂଶୀ ସୁରଜ ଜଣେ ଉଦୀୟମାନ ଯୁବକ, ଜନସେବାର ଆବେଗ ଅଛି। ଆପଣମାନେ 5 ବର୍ଷ ପାଇଁ ବିଜେପିକୁ ଦେଇଥିଲେ, ଏ 5 ବର୍ଷ କୋଟା ପୂରଣ କରିବା ଆପଣମାନଙ୍କର ଏକ ନୈତିକ ଦାୟିତ୍ୱ। ଭଉଣୀ ଓ ଭାଇମାନେ, ଭଉଣୀ ଓ ଭାଇମାନେ, ଆପଣମାନେ ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବାର ଅର୍ଥ ହେଉଛି ମାନନୀୟ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ମାନନୀୟ ନରେନ୍ଦ୍ର ମୋଦି ଯେତେ ଯୋଜନା କଲେ ଗରିବଙ୍କ କଲ୍ୟାଣ ପାଇଁ, କିନ୍ତୁ ଓଡ଼ିଶା ସରକାର ଯେଉଁ ଯୋଜନା କଲେ କାହା ପାଇଁ? ଯାଜପୁର ପଟରେ ହେଲା ନଦୀ ବନ୍ଧ, ହେଲା ପକ୍କା ପାଚେରୀ ନଦୀ କୂଳରେ, କିନ୍ତୁ ଧାମନଗର ଭଦ୍ରକ ପଟରେ କଣ ହେଲା? ଏଠିକା ମେଡିକାଲ କଲେଜ ସେପଟକୁ ପଳେଇଲା, ଆଉ ଏଠି ନଦୀ ତଟକୁ ଅସୁରକ୍ଷିତ କରିକି ଛାଡ଼ିଦେଲେ, ଭାସିଯାଅ ବନ୍ୟାରେ ତୁମେ ମାନେ। ଭଉଣୀ ଭାଇମାନେ, ଧାମନଗରକୁ ଯୋଉମାନେ ଏପରି ପାତର ଅନ୍ତର କରିଛନ୍ତି ସେମାନେ କିଏ? କିଏ? ତାଙ୍କୁ ଜବାବ ଦେବେ କି ନାହିଁ?